ଆଜି ସରିବ ଖଣ୍ଡଗିରି ମେଳା। ଦୀର୍ଘ 9 ଦିନ ଧରି ଐତିହାସିକ ଖଣ୍ଡଗିରି ଉଦୟଗିରି ପାହାଡ଼ ପାଦଦେଶରେ ଚାଲି ଆସୁଥିବା ପ୍ରସିଦ୍ଧ ଖଣ୍ଡଗିରି ମେଳା ଆଜି ସମାପନ ହେବ। ମେଳା ସରିବା ପରେ ବାହାରୁ ଆସିଥିବା ସାଧୁସନ୍ଥମାନେ ସେମାନଙ୍କ ସ୍ଥାନକୁ ଫେରିଯିବେ। ଏହାକୁ ନେଇ ଦେଖିବା ଖାସ୍ ଖବର ଦ୍ୱିତୀୟ ଟପିକ୍, ଆଜି ଫେରିଯିବେ ଖଣ୍ଡଗିରି ବାବା। ଜମୁଛି ଖଣ୍ଡଗିରିର କୁମ୍ଭମେଳା। ଆଜି ମାଘ ପୂର୍ଣ୍ଣିମାରେ ଉଦଯାପନ ହେବ ଖଣ୍ଡଗିରି ମେଳା। ଦୀର୍ଘ 9 ଦିନ ଧରି ଐତିହାସିକ ଖଣ୍ଡଗିରି ଉଦୟଗିରି ପାହାଡ଼ ପାଦଦେଶରେ ଚାଲି ଆସୁଥିବା ପ୍ରସିଦ୍ଧ ଖଣ୍ଡଗିରି ମେଳା ଆଜି ସମାପନ ହେବ। ମେଳାର ଶେଷ ଦିନରେ ସାଧୁସନ୍ଥଙ୍କର ଆସ୍ଥାନ ଚାରିପଟେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ହୋମ ଯଜ୍ଞ ଇତ୍ୟାଦି ଚାଲିଛି। ବ୍ରାହ୍ମ୍ୟ ମୁହୂର୍ତ୍ତରୁ ବେଦ ପାଠ ଉପାସନା କରାଯାଉଛି। ଡମ୍ବରୁ ନାଦ, ଗିନି ମାଡ଼, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ମେଳା। କେଉଁଠି ଶିବ ନାମ ଜପ ଚାଲିଛି ତ କେଉଁଠି ଶ୍ରୀକୃଷ୍ଣଙ୍କର ନାମ ନେଉଛନ୍ତି ସାଧୁସନ୍ଥ। ମାଘ ସପ୍ତମୀରୁ ଚାଲି ଆସୁଥିବା ଏ ମେଳାର ଉଦଯାପନୀ ଦିବସରେ ଖଣ୍ଡଗିରି ତଳେ ଯଜ୍ଞସ୍ଥଳରେ ଅଗ୍ନି ଉତ୍ସବ ପାଳନ କରାଯିବ। ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବ। ମେଳା ସରିବା ପରେ ବାହାରୁ ଆସୁଥିବା ସାଧୁସନ୍ଥମାନେ ସେମାନଙ୍କ ସ୍ଥାନକୁ ଫେରିଯିବେ। ଆଲୋକ ପ୍ରଧାନ ଏ ବାବଦରେ ଅଧିକ ସୂଚନା ପାଇଁ ଖଣ୍ଡଗିରି ପରିସରରୁ ଯୋଡ଼ି ହୋଇଛନ୍ତି। ଆଲୋକ, 9 ଦିନ ଧରିକି ଐତିହାସିକ ଖଣ୍ଡଗିରି ମେଳା ଚାଲିଥିଲା, ଆଜି ଏହାର ସମାପନ ଦିବସ ଏବଂ ଏ ସମାପନ ଦିବସରେ କେମିତି ଦେଖୁଛନ୍ତି ସାଧୁସନ୍ଥମାନେ କିଭଳି ପୂଜାର୍ଚ୍ଚନା କରୁଛନ୍ତି? ଆଜି ଗୋଟେ ପୂର୍ଣ୍ଣାହୁତି ହେବାର ସୂଚନା ମଧ୍ୟ ରହୁଛି। ଓକେ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ପ୍ରତିନିଧିଙ୍କ ସହିତ। ଆଲୋକ ଲଗାତାର ଭାବରେ ସେହି ସ୍ଥାନରେ ଯୋଡ଼ି ହୋଇଛନ୍ତି ଏବଂ ଆଜି ପୂର୍ଣ୍ଣାହୁତି ଦିଆଯିବ ଯଜ୍ଞରେ ଏବଂ ଆଜି ସମାପନ ଦିବସ। ଦୂର ଦୂରାନ୍ତରୁ ଅନେକ ସାଧୁସନ୍ଥ ଆସିଛନ୍ତି। 9 ଦିନ ଧରି ଏଠାରେ ହୋମ ଯଜ୍ଞ ଚାଲିଛି, ବିଭିନ୍ନ ପ୍ରକାରର ପୂଜାପାଠ ଚାଲିଛି। ମେଳାର ଶେଷ ଦିନରେ ସାଧୁସନ୍ଥଙ୍କର ଆସ୍ଥାନ ଚାରିପଟେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ହୋମଯଜ୍ଞ ପୂଜାପାଠ ଚାଲିଛି। ବ୍ରାହ୍ମ୍ୟ ମୁହୂର୍ତ୍ତରୁ ବେଦପାଠ ଉପାସନା କରାଯାଉଛି। ଡମ୍ବରୁ ନାଦ, ଗିନି ମାଡ଼, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ମେଳା। କେଉଁଠି ଶିବ ନାମ ଜପ ଚାଲିଛି, ଅନ୍ୟ କେଉଁଠି ଶ୍ରୀକୃଷ୍ଣଙ୍କର ନାମ ନେଉଛନ୍ତି ସାଧୁସନ୍ଥ। ମାଘ ସପ୍ତମୀରୁ ଚାଲି ଆସୁଥିବା ଏ ମେଳାର ଉଦଯାପନୀ ଦିବସରେ ଖଣ୍ଡଗିରି ତଳେ ଯଜ୍ଞ ସ୍ଥଳରେ ଅଗ୍ନି ଉତ୍ସବ ପାଳନ କରାଯିବ। ଆଲୋକ ପୁଣି ଥରେ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଆଲୋକ, ଆଜି ସମାପନ ଦିବସ କେମିତି ଦେଖୁଛନ୍ତି? ପୂର୍ଣ୍ଣାହୁତି କେତେବେଳେ କରାଯିବ ଏବଂ ସାଧୁସନ୍ଥଙ୍କ ଗହଣରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଉପସ୍ଥିତିକୁ କେମିତି ଦେଖୁଛନ୍ତି?
ମେଳା ନିଶ୍ଚୟ ଭାବରେ ଖଣ୍ଡଗିରି ତପୋଭୂମି ଆଉ ଏଠାରେ ସାଧୁସନ୍ଥଙ୍କ ମେଳ ଆଉ ଆଜି ଶେଷ ହେଉଛି ଖଣ୍ଡଗିରିର ମାଘ ମେଳା। ତା ପୂର୍ବରୁ ଆମେ ଦୃଶ୍ୟ ଦେଖାଇବା ଖଣ୍ଡଗିରି ଯେଉଁ ରହିଛି ପାହାଡ଼ ଉପରର ଦୃଶ୍ୟ, ଏ ଯେଉଁ ତାପରେ କିଭଳି ସାଧୁସନ୍ଥଙ୍କ ଐତିହାସିକ ଖଣ୍ଡଗିରି କୁମ୍ଭମେଳା ସାଧୁସନ୍ଥ ସମ୍ମିଳନୀ ହେଇଛି ଏବଂ ଆଜି ରହିଛି ବିଷୟ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ହରିବୋଲ, ହୁଳହୁଳି, ମନ୍ତ୍ରଧ୍ୱନି, ବେଦ ପାଠରେ ପୁରା ପ୍ରକମ୍ପିତ ହେଉଛି ଏହି ପବିତ୍ର ଖଣ୍ଡଗିରି ତପସ୍ଥାନ ଏବଂ ତପୋଭୂମି। ଏବଂ ଦେଖିପାରୁଥିବେ କିଭଳି ଭାବେ ସାଧୁସନ୍ଥଙ୍କର ଯେଉଁ ସାଧୁସନ୍ଥମାନେ ଆସିଥିବା ସାଧୁସନ୍ଥଙ୍କ ପାଇଁ ସମୂହ ଭୋଜନ କାର୍ଯ୍ୟକ୍ରମ ରହିଛି, ତା ସହିତ ନାମ ସଂକୀର୍ତ୍ତନ ରହୁଛି ଏବଂ ଯଜ୍ଞ କୁଣ୍ଡରେ ଧ୍ୱନି ମଧ୍ୟ ଚାଲିଛି। ଆଜି ସନ୍ଧ୍ୟାରେ ତା ସମାପନ ହେବ, ପୂର୍ଣ୍ଣାହୁତି ହେବ। ତା ପୂର୍ବରୁ ଦେଖିପାରୁଥିବେ କିଭଳି ଭାବେ ଯେଉଁ ରାଜ୍ୟ ଏବଂ ରାଜ୍ୟ ବାହାର ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନେ ଭୋଜନ କରୁଛନ୍ତି, ସମସ୍ତ ଏକାଠି ହୋଇ ଖଣ୍ଡଗିରି ଖାଉଛନ୍ତି ଏବଂ ଏହି ପବିତ୍ର ଖଣ୍ଡଗିରି ମେଳାର ଏଇ ଯେଉଁ ମାହାତ୍ମ୍ୟ ରହିଛି, ଆଜି ତାର ସମାପନ ଉତ୍ସବ ରହିବ ଏବଂ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ରହିବ। ସେଥିପାଇଁ ସାଧୁସନ୍ଥମାନେ ଏଠାରେ ଦେଖିପାରୁଥିବେ ତାହେଲେ କିଭଳି ଭାବେ ସେବା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆମେ କିଛି ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଆଜି ଏହି କାର୍ଯ୍ୟକ୍ରମରେ ସାଧୁସନ୍ଥମାନେ ଏକାଠି ହେଉଛନ୍ତି, ଭୋଜନ କରୁଛନ୍ତି, ଆଜି ମଧ୍ୟ ପୂର୍ଣ୍ଣାହୁତି ରହିବ।
ଆଜ୍ଞା, 12 ଦିନ ହେଲା ଯେଉଁ ମହାକୁମ୍ଭ ମେଳା ଚାଲିଥିଲା ଖଣ୍ଡଗିରିରେ, ଆଜି ତାର ପୂର୍ଣ୍ଣାହୁତି ଉତ୍ସବ। ଆଉ ଇଏ ଦେବସେବାରେ ସାଧୁ ସନ୍ଥମାନେ ସବୁ ଆସିଛନ୍ତି, ତାଙ୍କୁ ସେବା କରାହେଉଛି। ଏବେ କି ଖାଇସାରିଲା ପରେ ତାଙ୍କର ଠାକୁରଙ୍କୁ ଯେମିତି ପୂଜା କରାଯାଏ, ସାଧୁ ସନ୍ଥକୁ ସେମିତି ଆମେ ପୂଜା କରିବା। ଆଉ ତାଙ୍କର ଆଶୀର୍ବାଦ ନେଇକି ସମସ୍ତେ ଜନକଲ୍ୟାଣ ଆଉ ଜଗତରେ ଯେତେକ ଅଛନ୍ତି ସମସ୍ତେ ଯେମିତି ଭଲରେ ରହିବେ,
ହଉ, ଏଇ ବାର୍ତ୍ତା ମଧ୍ୟ ସାଧୁସନ୍ଥମାନେ ଦେଉଛନ୍ତି। ଆମେ ଆଉ ଗୋଟେ ଦୃଶ୍ୟ ଦେଖେଇବା ଯେ ପ୍ରୟାଗରାଜର ଜଳ ଯେଉଁଠିକି ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଥିଲା। ପ୍ରୟାଗରାଜର ଜଳ, ସଙ୍ଗମସ୍ଥଳ ଜଳ ଏଠାରେ ମଧ୍ୟ ଆସିଛି, ସମସ୍ତଙ୍କ ଉପରେ ମଧ୍ୟ ସିଞ୍ଚନ କରାଯାଉଛି। ଦେଖିପାରୁଥିବେ କିଭଳି ସାଧୁସନ୍ଥମାନେ ଆସିଛନ୍ତି, ଏଠାରେ ତାଙ୍କର ସେବା ପୂଜା ମଧ୍ୟ କରାଯାଉଛି। ଆଜି ତାର ରହିଛି ଯେଉଁ ଏଇ ଯେଉଁ ଜଳ ଦେଖୁଛନ୍ତି ଆପଣମାନେ, ଏଇ ହେଉଛି ପ୍ରୟାଗରାଜର ଜଳ। ଆଉ ସମସ୍ତଙ୍କ ଉପରେ ଏହା ସିଞ୍ଚନ କରୁଛନ୍ତି କାହିଁକି ଏବଂ କ'ଣ ପାଇଁ?
ପ୍ରୟାଗରାଜ ଜଳ ହେଉଛି ବର୍ତ୍ତମାନ କୁମ୍ଭ ମେଳାର ପ୍ରତ୍ୟକ୍ଷ ପ୍ରମାଣ। ଯେଉଁ ଯେଉଁ କ୍ଷେତ୍ରରେ ସବୁ ମହାକୁମ୍ଭ ମେଳା ପ୍ରତିଷ୍ଠିତ ହୁଏ, ସେ କ୍ଷେତ୍ରର ଜଳ ଅନ୍ୟ ଏକ କୁମ୍ଭ ଜଳରେ ମାନେ ସମସ୍ତଙ୍କୁ ଛିଞ୍ଚିଲେ ପାପ ନାଶ ହୁଏ, ଦୁଃଖ ନାଶ ହୁଏ, କ୍ଲେଶ ନାଶ ହୁଏ ଏବଂ ଯଜମାନର ଯେକୌଣସି ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହୁଏ। ଯଦି କୌଣସି ବ୍ୟକ୍ତି ପ୍ରୟାଗରାଜ ଯାଇପାରି ନାହିଁ, ଯଦି କୌଣସି ବ୍ୟକ୍ତି ପ୍ରୟାଗରାଜ।
ପ୍ରୟାଗରାଜ ଜଳ ଆପଣ ସମସ୍ତେ ସମାଜସେବୀ ମଧ୍ୟ ଆସିଛନ୍ତି, କ'ଣ ଦେଖୁଛନ୍ତି, ବାର୍ତ୍ତା ଦେବେ?
ନାଇଁ, ଆଜି ଯେହେତୁ ଏ ଗୋଟେ ମାନେ ଆଧ୍ୟାତ୍ମିକ ମାହୋଲ, ଆଜି ଏହାର ପୂର୍ଣ୍ଣାହୁତି। ଆଜି ଏ ପୂର୍ଣ୍ଣାହୁତିରେ ଆଜି ଏସବୁ ବହୁତ କଥା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ ଆମେ କରିଛୁ ଆମ ପରିବାର ସଂଗଠନ ତରଫରୁ। ତେଣୁ ପ୍ରସାଦ ସେବନ।
କେତେ ଖୁସି ଆନନ୍ଦ ଲାଗେ ଯେ ଖଣ୍ଡଗିରି ମହୋତ୍ସବ, ଏଇ ଖଣ୍ଡଗିରି ମହାକୁମ୍ଭ ମେଳା, ଏଥିରେ ସବୁ ସାଧୁସନ୍ଥ ଆସିଛନ୍ତି, ହଜାର ହଜାର ଆସିଛନ୍ତି ଏବଂ ଆଜି ଯେହେତୁ ପୂର୍ଣ୍ଣାହୁତି ପଡ଼ିବ, ତା ସହିତ ଯେଉଁ ରହିଛି ହୋମକୁଣ୍ଡରେ ଆଜି ପୂଜା ହେବ, ତ କ'ଣ ତାର ମାହାତ୍ମ୍ୟ ରହିଛି?
ନିଶ୍ଚୟ ମହାତ୍ମାର ତ ରହିଛି, କାରଣ ଏଠି ମହାକୁମ୍ଭ, ଏଠି ଆମର ଖଣ୍ଡଗିରିର କୁମ୍ଭ, ତ ଆରି ଭିତରେ ବହୁତ ବଡ଼ ମହାତ୍ମ୍ୟ ରହିଛି। ପୁଣି ଆଜି ପୂର୍ଣ୍ଣାହୁତି, ତ ଭକ୍ତମାନଙ୍କର ସମାଗମ ବହୁତ ଅଛି, ସାଧୁମାନଙ୍କ ବି ସମାଗମ ଅଛି। ଏଠି ସମସ୍ତେ ଖୁସି ହେବେ ଏବଂ ମୁକ୍ତି ବି ହେବେ, ତାଙ୍କ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିବ।
ବାବା ଦେଖିବେ ସମସ୍ତଙ୍କର ସେବା ପୂଜା କରାଯାଉଛି, ସମସ୍ତଙ୍କ ପାଖକୁ ସେବା ମଧ୍ୟ ଦିଆଯାଉଛି। ଏଠି ଖଣ୍ଡଗିରି ଯେଉଁ ପାହାଡ଼ ଉପରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜି ପୂର୍ଣ୍ଣାହୁତି ରହିବ, ବାବାମାନେ ତାଙ୍କ ନିଜ ନିଜ ସ୍ଥାନକୁ ଫେରିଯିବେ। ଏ ମାହାତ୍ମ୍ୟ ତପୋଭୂମି କେତେ ପବିତ୍ର, କେତେ ଆନନ୍ଦ ଲାଗେ।
ଇଏ ହେଉଛି ଆମ ଦେବସଭା। ବହୁତ ଚମତ୍କାର ବି ଏ ଦେବସଭା ବି ଅଛି। ଆମର ଏଠି ମାସେ ହେଲା କୁମ୍ଭ ବସିଥିଲା, ମାସେ ହେଇଗଲା। ପ୍ରୟାଗର ଯେଉଁ ଜିନିଷ ଯାହା, ଆମର ଖଣ୍ଡଗିରିର କୁମ୍ଭ ସେଇଆ, ଗୋଟିଏ କୁମ୍ଭରେ ଏଠି ବସେ। ଏଠି ମାନେ ମାନ୍ୟତା ଅଛି ଯେ ଏଠିକି ଆସିଲେ ବି କିଛି କିଛି ପୁଣ୍ୟ ଅର୍ଜନ କରନ୍ତି, ଆଉ ପୁଣ୍ୟର ବାତାବରଣ ବି ଏଠି ଅଛି। ଯାହାର ଗୋଟେ ମନରେ କିଛି ସଞ୍ଚୟ ବି ଥାଏ, ସେ ବି ଦୂରୀଭୂତ ହୋଇଯାଏ।
ଖଣ୍ଡଗିରି ତ ସପ୍ତମୀଠୁ ଆଜି ପର୍ଯ୍ୟନ୍ତ ଦେଖିବା ଗୋଟିଏ ଆଧ୍ୟାତ୍ମିକ ପରିବେଶ, ଗୋଟିଏ ମନ୍ତ୍ର ଯଜ୍ଞ, ତା ସହିତ ଯିଏ ବି ଏଠିକି ଆସିବ ଲାଗିବ ଗୋଟେ ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ। ଆଜି ତାର ଶେଷ ହେଉଛି, କେତେ ଆନନ୍ଦ ଲାଗୁଛି ନା ଟିକେ ଦୁଃଖ ଲାଗୁଛି?
ଦୁଃଖ ତ ନିଶ୍ଚୟ ଲାଗିବ ଆଜ୍ଞା, ଜୟ ଜଗନ୍ନାଥ। ନିଶ୍ଚୟ ଦୁଃଖ ଲାଗିବ, କାରଣ ଆମେ ସାଧୁ ସନ୍ଥ ଆମେ ଯେତେ ଅଛୁ ସବୁ ଆମେ ଭାବୁ ଗୋଟେ ପରିବାର। ତେଣୁ ସବୁ ସାଧୁ ସନ୍ଥ ଆମେ ପରିବାର ଭଳିଆ ଭାବୁ। ତେଣୁ ଆଜିର ବିଦାୟ ବେଳରେ ସମସ୍ତଙ୍କର ମନ ନିଶ୍ଚିତ ଭାବେ
ହର ହର
ନିଶ୍ଚୟ
ଦୁଃଖ ଅଛି।
ମହାଦେବ।
ତାପରେ ଆଉ ଗୋଟିଏ କଥା କହିବି, ଏ ହେଉଛି ଦେବସଭା। ଇଏ ଦେବସଭା ଆଜି ବାପୁ।
ଦେଖିପାରୁଥିବେ କିଭଳି ଭାବେ ଖଣ୍ଡଗିରି ପାହାଡ଼।
ନିଶ୍ଚିନ୍ତ ଭାବରେ ଆଲୋକ, ଆଜି ସମାପନ ଦିବସ, ତେଣୁକରି ଦୁଃଖ ତ ନିଶ୍ଚିନ୍ତ ରହିବ। ଯେମିତିକି ଆଲୋଚନା କରୁଥିଲେ, ଦୀର୍ଘ 9ରୁ 12 ଦିନ ଧରିକି ଏଠି ପୂଜାର୍ଚ୍ଚନା ଚାଲି ଆସୁଥିଲା, କିନ୍ତୁ ଆଜି ପରଠାରୁ ସେଥିରେ ସମାପନ ହେବ, ପୂର୍ଣ୍ଣାହୁତି ଦିଆଯିବାର କାର୍ଯ୍ୟକ୍ରମ ରହୁଛି। ତେଣୁ ୟାରି ଭିତରେ ଖଣ୍ଡଗିରିରେ ଏଭଳି ଗୋଟିଏ ମେଳା ଜମୁଛି, କିନ୍ତୁ ମେଳା ଜାରି ରହିବ। ସାଧୁସନ୍ଥଙ୍କର ହୋମଯଜ୍ଞ ଆଜିଠାରୁ ଯଦି ଦେଖିବା ପୂର୍ଣ୍ଣାହୁତି ପଡ଼ିବ। ଧନ୍ୟବାଦ ତମ ସୂଚନା ପାଇଁ।